Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜି ଦେଖି, ଆଜି ସେଦିନ ଆସିଥିଲେ ଯେଉଁଠି କ'ଣ କୁହନ୍ତି ବ୍ରିଜ୍ ଢାଳିବା ପାଇଁ। ବ୍ରିଜ୍ ତ ତିଆରି କରାଯାଉଛି। ଏଠି ଆମ ଗାଡ଼ି ଏବେ ଆଣିକି ଠିଆ କରିଦେଇଛେ। ଏବେ ଜଷ୍ଟ ପହଞ୍ଚିଲେ। ଜଷ୍ଟ ପହଞ୍ଚେଇକରି ଆମର ସେଇଠି ଦେଖିପାରୁଥିବେ, ସେଇଠି ଢାଳା ହେବ ଆଜି। ଏଇ କରେ ଢାଳା ଏଇଟା ଗୋଟେ ହିଁ ଦୁଇ ଗାଡ଼ି ଆସିବ ମାତ୍ର। ଗାଡ଼ି ଉପରେ ଯେମିତି ଶୋଇଥିଲି, ଦେହ ବଥା ହେଉଛି, ଦେହ ପୁରା ବଥା। ଚାଲନ୍ତୁ, ଏବେ ଗାଡ଼ି ଲଗେଇକରି ଏଇଠି କେଉଁ ସାଇଡ଼୍ ଲାଗିବ କେଜାଣି। ଏପଟ ଦେଇକି ଗାଡ଼ି ତ ଆସିବନି, ଡାଉଟ୍ ଲାଗୁଛି। ତ ସେଇ ଭିତର ବାଟେ ଲଗେଇବା ବୋଧେ ଲାଗୁଛି। ତ ଚାଲନ୍ତୁ, କେଉଁ କେଇଠି ଲଗାଉଛୁ ପମ୍ପ ଏବେ ସେମାନେ ଦେଖିବା ପାଇଁ। ଦେଖିପାରୁଥିବେ, ସକାଳୁ ସକାଳୁ ସୂର୍ଯ୍ୟ ବି ବାହାରିନି, ଏଇଟା ବାହାରୁଛି ଏବେ। ଏତେ ସକାଳୁ ଆସିছে। ଏବେ ଏଇଟା ହିଁ ଗୋଟେ ଢାଳା ହବ। ଏଇଟା ଦେଖିପାରୁଥିବେ, ଏଇ ଜାଗାଟା ଦେଖିପାରୁଥିବେ, ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲାନି, ସେଠି ପମ୍ପଟା ଲଗାଗଲା। ଦେଖିପାରୁଥିବେ, ସେଇଟା ପମ୍ପଟା ସେଇଠି ପାଇପ୍ ଲାଇନ୍ ମାରିକରି ଏଠି ମୁଣ୍ଡଟି ଲଗାଯିବ, ମାନେ ବ୍ରିଜ୍ରେ ଢାଳା ହେଉଛି। ବ୍ରିଜ୍ ତ ଆରମ୍ଭ ହେଇଛି କାମ, ଏବେ ଚାଲୁଛି କାମ। ଆଉ ବହୁତ ଏଇଠି ବର୍ଷେ ଲାଗିଯିବ, ବର୍ଷେ 2 ବର୍ଷ ଏ ବ୍ରିଜ୍ କାମ ହେବା ପାଇଁ। ଚାଲନ୍ତୁ, ଏବେ ତାଙ୍କର ସେଇଠି ମାରୁଛନ୍ତି। ମୁଁ ଏଇଠି କ'ଣ ଦେଖି ଭାତ କେଉଁଠି ବସେଇବା ଭାବୁଛେ। ଭାତ ବସେଇକରି ଗରମ ଜାଗା ଦେଖିବା, ଜାଗା ଦେଖିକରି ଗରମ କରିବା। ଚାଲନ୍ତୁ, ଭାତ ବସେଇ ଚାଲ ଦେଖିଦିଏ। ଏବେ ଦେଖିପାରୁଥିବେ, ମୁଁ ଧୋଇ ଧୁଆ କରି ଭାତ ବସେଇଛି ଏ ଜାଗାର ପାଖରେ, ଗାଡ଼ି ପାଖରେ। ଦେଖିପାରୁଥିବେ, ଗାଡ଼ିଟା ଅଛି ପାଖରେ। ଏଇ ସାଇଡ଼୍ରେ ସବୁ ପାଇପ୍ ଲାଇନ୍ ମାରୁଛନ୍ତି। ଏବେ ଗାଡ଼ି ଆସିଲାଣି, ସେଠିକି ବାନ୍ଧୁଛନ୍ତି। ସେଠି ଲୁଜ୍ ଅଛି ନା, ସେଥିପାଇଁ ବାନ୍ଧା ଯାଉଛି। ସେ ପମ୍ପଟା ଲାଗିଛି। ଗାଡ଼ି ଏବେ ପହଞ୍ଚିଲା, ଜଷ୍ଟ ପହଞ୍ଚିଲା। ମୁଁ ଯେମିତି ଭାତ ବସେଇଲି, ସେମିତି ଗାଡ଼ି ବି ପହଞ୍ଚିଲା। ଏବେ ଚାଲୁ ବୋଧେ। ମୁଁ ଏଠି ରୋଷେଇବାସ ଲାଗିବି ଆଉ ସେମାନେ କାମ କରିବେ। ଚାଲନ୍ତୁ, ସେମାନେ ରୋଷେଇବାସ କରୁନ୍, ନାଇଁ କ'ଣ କରୁଛି କି ସେମାନେ କାମ କରନ୍, ମୁଁ ଏଠି ମସଲା ଏବେ ଛଡ଼ାଛଡ଼ି କରିବି। ଚାଲ, ଏବେ ଛଡ଼ାଛଡ଼ି ଆରମ୍ଭ କରିବା। ସେମାନେ ସେଠି ତାଙ୍କ ପଟେ କାମ ଲାଗି ପଡ଼ୁନ୍, ମୋ କାମ ଏଇପଟେ ଲାଗି ପଡ଼େ। ଏବେ କରି ସାରିଲା ପରେ ଦେଖିବା କେତେ ସମୟ ଲାଗୁଛି ସରିବା ପାଇଁ, ମୋର ଭାତଟା କେତେ ସମୟ ଲାଗୁଛି। ଏବେ ଦେଖିପାରୁଥିବେ, ଆମର ଚାଲିଲାନି ମାଲ, ଏବେ ଢଳା ଆରମ୍ଭ ହେଲାନି। ଗାଡ଼ି ସବୁ ଲାଗିଲି। ଏଇଟା ଗୋଟେ ଗାଡ଼ି, ସେପଟେ ସାଇଡ଼୍ରେ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ ସେଇଟା। ଏ ଦୁଇଟା ଗାଡ଼ି ଆସିଛି, ଏଇଟା ଖାଲି ଦୁଇଟା, ଗୋଟେ ଗାଡ଼ି ଅଧା ଖାଇବ। ମୁଁ ଜଗିଛି ଭାଇକୁ, କ'ଣ କୁହନ୍ତି, ସେ ଯାଇଛି ପରିବା ଆଣିବା ପାଇଁ। ସିଏ ନ ଆସିଲେ ମୋର ରୋଷେଇବାସ କିଛି ଆରମ୍ଭ ହେବନି। ସେଥିଲାଗି ମୁଁ ଭାତଟା ଖାଲି ବସେଇ ଦେଇଛି, ତାକୁ ଜଗିଛି କେତେବେଳେ ଆସୁଛି। ରାସ୍ତାରେ କାହିଁ ଦେଖାଯାଉନି। ଏଇଠୁ 2 କିଲୋମିଟର ଦୂର ଯିବା ପାଇଁ ପଡ଼ୁଛି। ଚାଲନ୍ତୁ ଜଗିବା। ଏବେ ଦେଖିପାରୁଥିବେ, ମୁଁ ପୁରା ବସିଛି ପାଖରେ, ସବୁ ପିଆଜ ଫିଆଜ ଛଡ଼ାଛଡ଼ି ଚାଲିଛି। ଖାଲି ଭାଇକୁ ଜଗା ହେଇଛି, କେତେବେଳେ କେତେ ଟାଇମ୍ ଲାଗୁଛି ଆସିବା ପାଇଁ। ଟ୍ରେନ୍ ଲାଇନ୍ ପାଖରେ ପୁରା ଢଳା ହେଉଛି, ବ୍ରିଜ୍ଟା ହେବ। ଆର ସାଇଡ଼୍ରେ ଏଠି ଲୋକ ଆସିବେ, ଆର ପଟେ ଯିବ ପାରିବେ। ବ୍ରିଜ୍ଟା କରାହେଉଛି ଲମ୍ବା ହେଇ ପୁରା ପ୍ରବଳ। ଏଠୁ କାକର ପଡ଼ିଛି ବୋଲେ ଜଣା ପଡ଼ୁନି। ସେଇଟା ଦେଖିବ, ପାହାଡ଼ ଦେଖିବ। ଏବେ ଚାଲନ୍ତୁ ଦେଖିବା କେତେ ସମୟ ଜଗିବା ତାକୁ। ଆସୁ, ଜଗିବା, କାମରେ ଲାଗି ପଡ଼ିବ ରୋଷେଇବାସ। ଚିକେନ୍ ନା କ'ଣ ନେଇକରି ଆସିছে, ଚିକେନ୍ ଆଣି ସାରିଲା ପରେ ଦେଖିବା। ଆମ ଗୋଟେ ଲୋକ ଭାଇ, ଗୋଟେ ଲୋକ ନୁହଁ, ଗୋଟେ ଭାଇ ଯାଇଛନ୍ତି ସେତେବେଳୁ ପରିବା ଆଣିବା ପାଇଁ। ଭାତ ପାଣି ଶୁଖିଗଲା, ତଥାପି ଲୋକ ଦେଖାଯାଉନି, ମାନେ ଯାଇଛି ସେତେବେଳୁ। ଆମେ ବି ଯାଉଛେ ସେଇଟା ସେପଟ ଦେଖି ଚାଲି ଚାଲି। ପାହାଡ଼ଟା କ'ଣ କିସ କୁହନ୍ତି ଏ ଜାଗାଟା? ଏଇଟା ଚଣ୍ଡିଗଡ଼, ଚଣ୍ଡିଗଡ଼। ଏବେ ଏଇଟାରେ ବ୍ରିଜ୍ ହେବ, ଆର ସାଇଡ଼ରୁ ଏ ସାଇଡ଼୍ ପର୍ଯ୍ୟନ୍ତ ପୁରା ରାସ୍ତା ସେଇଠି ପର୍ଯ୍ୟନ୍ତ ବ୍ରିଜ୍ ହେବ। ଆଉ ଏଇଟା ବର୍ଷ 3 ବର୍ଷ ଖଣ୍ଡେ ଚାଲିବ, କ'ଣ ଅଛି ସେଇଠି? ଏଇଟା ଡେଲି ଯିବା ଆସିବା ହେବ ଏବେ। ଚାଲନ୍ତୁ, ତାକୁ ତା ପାଖକୁ ଯିବା, ଖୋଜି ଆଣିବା କେଉଁଠି ଯାଇଛି। ସେତେ ବସା କରିଛି, ମୋତେ ପାଣି ଗରମ କରା କରିଛି, ଭାତ ପାଇଁ ଚାଉଳ ନାହିଁ। ସେଥିପାଇଁ ଯାଉଛି ତାଙ୍କୁ ଖୋଜିବା ପାଇଁ, କେତେ ଦୂର କେତେ ବାଟରେ ଅଛନ୍ତି। ଏକୁଟିଆ ବହି ପାରୁନଥିବ ନାଇଁ। ଏବେ ଚାଲନ୍ତୁ। ଏବେ ଦେଖିପାରୁଥିବେ, ଆମର କାମ ସରିଗଲା, ଏବେ ଖୋଲାଖୋଲି କରୁଛନ୍ତି, ସେଟା ଖୋଲୁଛନ୍ତି 3 ମିଟରଟାକୁ। ମୁଁ ଏଠି ପାଇପ୍ ସଜାଡ଼ୁଛି, ଭିତରେ ଯେତିକି ସାମାନ ଅଛି ସବୁ ଗୋଟେ ଜାଗାରେ ଭଲକି ରଖୁଛି। ଏବେ ଜଷ୍ଟ ସରିଗଲା। ମୁଁ ବି ଭାତ ବସଉଥିଲି, ଭାତ ବି ଦେଖି ତ ଭାତ ବସେଇଲେନି, କିଛି କଲେନି, ସବୁ ଆଉ ଭର୍ତ୍ତି କଲି ସବୁ କିଛି। ଏବେ ଚାଲନ୍ତୁ ଭର୍ତ୍ତି ମାନେ ଭର୍ତ୍ତି କଥା କହୁଛି, ସେଟାକୁ ସାଉତି କରି ଭର୍ତ୍ତି କରିବା ସବୁ କିଛି। ଏବେ ସେଇଟା ଖୋଲାଖୋଲି କରୁଛନ୍ତି, ମୁଁ ଏଠି ସଜାଡ଼ୁଛି, କ'ଣ ମାନେ ଭଲକି ରଖୁଛି। ଏଠି ଦେଖିପାରୁଥିବେ କେମିତି ପଜିଟିକି ପଡ଼ିଛି ସବୁ, କାହିଁକି କିଛି ମାନେ ବସି ଉଠା କିଛି କରି ହେଉନି ଭଲକି, ସେଥିଲାଗି ଭଲକି ମୁଁ ଟିକେ ସଜାଡ଼ି ଦେଉଛି। ଚାଲନ୍ତୁ ଏଇଟା ସଜେଇ କରି ସେଇଠି ତାଙ୍କ ସହିତ ପାଇପ୍ ବହିବା। ଏବେ ପାଇଁ ରୁହ, ଚାଲନ୍ତୁ ସେଇଠି ଏଇଟା ସବୁ କିଛି ସଜାଡ଼ି ଦେବା, ତାପରେ ସେଇଠି ତାଙ୍କ ସହିତ ଲାଗିବା। ଏବେ ଦେଖିପାରୁଥିବେ ଏବେ ଆମର ପମ୍ପ ଫମ୍ପ ୱାଶ ହେଇ ସାରିଲାଣି, ଏବେ ବାକି ଅଛି ସବୁ କିଛି ଲୋଡ଼ ବି ସରିଲାଣି। ଚାଲ ଆମେ ବି ଏବେ ଲୋଡ଼ କରିବା। ଏସବୁ ସାମାନ ସବୁ ଉଠେଇଦେବା। ଏବେ ଯେତିକି ଓହ୍ଲା ହେଇଥିଲା ଏବେ ସବୁ ଓହ୍ଲାଯିବ। ଦେଖିପାରୁଥିବେ ଏଇଟା ସବୁ ଯେତିକି ଥିଲା ସାମାନ ସବୁ ଉଠାଯାଉଛି। ଏବେ ମୁଁ ବି ଉଠାଇ ଦିଆ ଯାଇକରି ସେଇ କ୍ଲାମ୍ପ କିଛି କିଛି ବାକି କ୍ଲାମ୍ପ ଅଛି, ସେଇଟା ଉଠେଇଦେବା ସବୁ। ଚାଲନ୍ତୁ ସାଙ୍ଗ ଦେବା। ଦେଖିପାରୁଥିବେ ମିରର ପଳେଇଲାନି, ଏବେ ପମ୍ପ ୱାଶ କରାଗଲା, ଏଇନା ଉଠାଯିବ ସବୁ। ଚାଲନ୍ତୁ, ଏବେ ଦେଖିପାରୁଥିବେ ସବୁ କିଛି ଲୋଡ଼ ଆମର କରିସାରିଲେଣି। ଏସବୁ ଖାଇବା ସାମାନ ମୋର ପମ୍ପ ସେପଟେ ଲାଗୁଛି। ଏଇଟା ସବୁ ବାନ୍ଧୁଛନ୍ତି, ଟାଣା ହେଇଯିବ।
79।
ଏବେ ଆଜିକା ପାଇଁ ଏତିକି ସମାପ୍ତ କରିଦେବା। ଆଉ ଗୋଟେ ଖୁବ୍ ଜଲ୍ଦି, ଏଇଟା ବହୁତ କାମ, ଦୁଇ ଗାଡ଼ିର ଡ୍ୟୁଟି ଥିଲା, ବହୁତ ଜଲ୍ଦି ସରେଇଦେଲା, ସେଥିଲାଗି ଏତେ ବଡ଼ ହେଇପାରିଲାନି, ତ ଏତେ ଛୋଟ ରକମ ହେଇଗଲା। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ, ଯେମିତି ବଡ଼ ବଡ଼ କି ହେବ। ଆଉ ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଆଜି ପାଇଁ ଏତିକି ରହିଲା।